गिरिधारी राधा रास बिहारी सच्चिनंदन गौर हरि जय जगन्नाथ देव की जय। जय श्री नामाचार्य श्री हरिदास ठाकुर की जय। तदीय तिरोभाव महामहोत्सव की जय। जय तुलसी महारानी की जय। गंगा महारानी की जय। जय ओम विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद् भक्ति विचार विष्णु गोस्वामी महाराज की जय। जय नित्यलीला प्रविष्णु विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद् भक्ति वैभव पुरी गोस्वामी महाराज जय। भक्ति जीवन जनार्दन गोस्वामी महाराज की जय। जय जगत गुरु श्रील भक्ति सिद्धांत सरस्वती ठाकुर प्रभुपाद की जय। रूपानुग गुरु वर्ग की जय। रूपानुग आचार्य वर्ग की जय। गुरुवे गौरचंद्राय राधिकाय तदालये कृष्णाय कृष्ण भक्ताय तद्भक्ताय नमो। नारायण नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। हे राधे ब्रजदेविके च ललिते हे नन्द सुनकुत श्री गोवर्धन कल्पपादपतले काळन्दी वनिकुत घोषन्ताविति सर्वत ब्रजपुरे खेदैरि महाविह्वଳ वन्दे रूप सनातन रघुजुग श्रीजीव गोपालक। वन्दे रूप सनातन रघुजुग श्रीजीव गोपालक। कदाचित् काळन्दी तट विपिन संगीत तरल मुदाभिरि नारी वदन कमला स्वाद मधुपर महाशम्भु ब्रह्मामरपति गणेशार्चित पद जगन्नाथ स्वामी नयन पथगामी भव। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ପ୍ରେମାନନ୍ଦେ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସାଇ ମହାରାଜର ଅଶୋକ ଅଭୟ ରାତୁଲ ଚରଣେ ଅନନ୍ତ କୋଟି ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ବର୍ତ୍ତମାନ ଉପସ୍ଥିତ ପରମ ପୂଜ୍ୟ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସାଇ ମହାରାଜ, ଯିଏକି ମୋର ଶିକ୍ଷା ଗୁରୁ ଏବଂ ସନ୍ନ୍ୟାସୀ ଗୁରୁ, ପାରମାର୍ଥିକ ପଥ ପ୍ରଦର୍ଶକ, ତାଙ୍କରି ଅଶେଷ କୃପା ଦ୍ୱାରା ସଦ୍ଗୁରୁ ପଦାଶ୍ରୟ କରି ଭଗବତ ଆରାଧନା କରିବା ନିମିତ୍ତ ଆକାଂକ୍ଷା ହୋଇଛି। ତାଙ୍କର ଅନନ୍ତ କୋଟି ଚରଣେ ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ଉପସ୍ଥିତ ସମସ୍ତ ବୈଷ୍ଣବ ବୃନ୍ଦ, ସଜ୍ଜନ ବୃନ୍ଦ, ହରି କଥା ପିପାସୁ ଭକ୍ତବୃନ୍ଦ, ସମସ୍ତଙ୍କ ଚରଣରେ ମୋର ଦଣ୍ଡବତ ପ୍ରଣାମ ଜାଣି ସମସ୍ତଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ଆମେମାନେ ଅନେକ ଦିନ ଧରେ ଭଗବାନଙ୍କର କଥା, ଭକ୍ତମାନଙ୍କର କଥା ଆଲୋଚନା କରି କରି ଆସୁଛେ। ସୌଭାଗ୍ୟକ୍ରମେ ଆଜି ମଧ୍ୟ ସୁଯୋଗ ପାଇଛେ ଭଗବାନଙ୍କର କଥା କୀର୍ତ୍ତନ କରିବା, ଶ୍ରବଣ କରିବା ଆଉ ସ୍ମରଣ କରିବା ନିମିତ୍ତ। ସେଥିରେ ଆମେମାନେ ଅତୀବ ସୌଭାଗ୍ୟବାନ। ଭଗବାନଙ୍କର କଥା, ଭକ୍ତମାନଙ୍କର କଥା ଶୁଣିଲେ ଶୃଣୁତାମ ସ୍ୱ କଥା, ସେଇଟା ହେଲା ଆତ୍ମାର କଥା।
ଶୁଣିଲେ ଆମମାନଙ୍କର କ'ଣ ହେବ ଭାଗବତରେ ବର୍ଣ୍ଣନା କରାହେଇଛି। ଶୃଣତାಂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦୟନ୍ତସ୍ଥ ଅଭଦ୍ରାଣୀ ବିଦୁନସ୍ତି ସୁହୃତ ସତାମ। ହୃଦୟ ଭିତରେ ଯେ ଆମମାନଙ୍କର ମଳ ଅଛି, ଅଭଦ୍ର ଗୁଡ଼ିକ ଅଛି। ଅଭଦ୍ର ମାନେ ମଳ ମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସରତା ନେଇକିରି ଆମେ ସଂସାରରେ ଜନ୍ମ ହେଉଛେ, ମୃତ୍ୟୁ ହେଉଛେ, ଏ ପ୍ରକାର ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତ୍ରିତାପ ଦ୍ୱାରା କଷ୍ଟ ପାଉଛେ, ରୋଗ ହେଇଯାଉଛି, କଷ୍ଟ ପାଉଛେ। କେତେବେଳେ ହଠାତ୍ କରି ମନ ଭିତରେ କ'ଣ ଚିନ୍ତା ପଳାଉଛି, ମାନସିକ ରୋଗ କଷ୍ଟ ପାଉଛେ। କେତେବେଳେ ଅର୍ଥ ଅଭାବରେ କଷ୍ଟ ପାଉଛେ, କେତେବେଳେ ଦୈବୀ ଦୁର୍ଘଟଣା ପୁରା ଦେବତାମାନଙ୍କ ଦ୍ୱାରା ଦଂଶନ ପାଉଛେ, କଷ୍ଟ ପାଉଛେ, ପଶୁପକ୍ଷୀ କୀଟ ପତଙ୍ଗ ଦ୍ୱାରା। ସବୁବେଳେ ଆମେ ତାପ ଦ୍ୱାରା କ୍ଲିଷ୍ଟ ହେଉଛେ। ଏ ଗୋଟିଏ ମାତ୍ର ରାସ୍ତା ଅଛି ଏଇ ତ୍ରିତାପରୁ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରୁ ଉଦ୍ଧାର ହେବା ନିମିତ୍ତ। ସାଧୁ ମୁଖେ ହରି କଥା ଏଇ ମାତ୍ର ଚାয়, ସଂସାର ଯେମିତି আর কোনো ପଥ ନାହିଁ। ଆଉ ଗୋଟେ ଜାଗାରେ କୁହାଯାଇଛି, ଆମେମାନେ ଯଦି ସେଇ କଥା ଶ୍ରବଣ କରି ନିଜର ଜୀବନକୁ ପରିବର୍ତ୍ତନ କରିପାରିବା, ତାହେଲେ ଆସ୍ତେ ଆସ୍ତେ ଭଗବତ ଆରାଧନାରେ ରତି ହେଇଯିବ। ତାହେଲେ ଏ ସଂସାରର ଯେ ଦୁଃଖ ଅଛି, ତୁମାର ସେବାୟ ଦୁଃଖ ହୟ ଯତ ସେବତ ପରମ ସୁଖ। ଭଗବାନଙ୍କ ସେବା, ଗୁରୁ ବୈଷ୍ଣବମାନଙ୍କର ସେବା କଲେ ଯେଉଁ ଦୁଃଖ ହେବ, ସେଇଟା ହିଁ ପରମ ସୁଖରେ ପରିଣତ ହେଇଯିବ। କାହିଁକି ସୁଖରେ ପରିଣତ ହେଇଯିବ ନା, ସଂସାରର ଦୁଃଖ ସବୁ ନଷ୍ଟ ହେଇଯିବ। ତୁମାର ସେବାୟ ଦୁଃଖ ହୟ ଯତ ସେବତ ପରମ ସୁଖ। ସେବା ସୁଖ ଦୁଃଖ ପରମ ସମ୍ପଦ ନାଶୟ ଅବିଦ୍ୟା ଦୁଃଖ। ଏ ଭଗବାନଙ୍କର ସେବା କରିବା ଦ୍ୱାରା ଯେଉଁ ଦୁଃଖ ପାଉଛେ, ସୁଖ ପାଉଛେ, ଅବିଦ୍ୟା ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଆମେମାନେ ଉଦ୍ଧାର ପାଇକରି ଭଗବାନଙ୍କୁ ଯେତେବେଳେ ଲାଭ ହେଇଯିବା, ସେତେବେଳେ ଆଉ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ର ନାହିଁ। ଚିନ୍ମୟ ଧାମରେ ଭଗବାନଙ୍କ ପାଖରେ ଯାଇକରି ଚେତନମୟ ଶରୀର ପ୍ରାପ୍ତ ହେଇକରି ସେଇଠି ରହିପାରିବା। ଯେହେତୁ ଆମେମାନେ ତାଙ୍କର ସନ୍ତାନ ଆତ୍ମା, ସେ ବିଭୁ ଚୈତନ୍ୟ, ଆମେମାନେ ଅଣୁ ଚୈତନ୍ୟ। ଅଣୁ ଭାବରେ ଭଗବାନଙ୍କ ପାଖରେ ଯେଉଁ ଗୁଣ ଗୁଡ଼ିକ ଅଛି, ଆମ ପାଖରେ ମଧ୍ୟ ସେ ଗୁଣ ଗୁଡ଼ିକ ଅଛି। ସେଥିରେ ଭଗବାନ ଯେଉଁଟା କରୁଛନ୍ତି, ଆମେ ମଧ୍ୟ ସେଇଟା କରିବାକୁ ଇଚ୍ଛା କରୁଛେ, କିନ୍ତୁ ଆମେ ତାଙ୍କର ଅନୁକରଣ କରୁଛେ, ସେତେ ଶକ୍ତି ନାହିଁ। ଭଗବାନଙ୍କର ସ୍ୱତଃ ଶକ୍ତି ସବୁ ଅଛି, ଅଣୁମାତ୍ର ଶକ୍ତି ଅଛି, ଆମେ ବିରାଟ ଆକାରରେ କିଛି କରିବା ପାଇଁ ଚାହୁଁଛେ। ସେତେବେଳେ ତାଙ୍କ ସେବାରେ ଆନନ୍ଦ ହିଁ ପାଇବା। କେବେ ସେଇ ଭାଗ୍ୟ ଆମମାନଙ୍କର ହେବ, ଶରଣାଗତି ହେଇକରି ଭଗବାନଙ୍କର ଭଜନ ସାଧନ କରି ଭଗବାନଙ୍କୁ ପ୍ରାପ୍ତ ହେଇପାରିବ। କୃପା ଦରକାର, ଗୁରୁଦେବଙ୍କର କୃପା ଦରକାର, ଭଗବାନଙ୍କର ଶାସ୍ତ୍ରଙ୍କର କୃପା ହେଲେ ଯାଇକି ସେଟା। ଆଜି ସୌଭାଗ୍ୟ କ୍ରମରେ ଯିଏକି ନାମାଚାର୍ଯ୍ୟ ଥିଲେ, ନାମାଚାର୍ଯ୍ୟ ଶ୍ରୀଲ ହରିଦାସ ଠାକୁର, ତାଙ୍କର ନିର୍ଯାଣ ତିଥି, ତିରୋଭାବ ତିଥି। ଆଜି ସାରା ପୃଥିବୀରେ ସମସ୍ତ ଭକ୍ତମାନେ ତାଙ୍କର ଚରଣରେ ନିଜର ଜୀବନ୍ତ ପୁଷ୍ପକୁ ଦାନ କରି ନାମକୁ ନାମ ରସ ପ୍ରେମ ଆସ୍ୱାଦନ କରିବା ନିମିତ୍ତ ତାଙ୍କର ଶରଣାଗତି ହେଇକି ତାଙ୍କର ନାମ ଗୁଣ କୀର୍ତ୍ତନ କରିବା ନିମିତ୍ତ ସମସ୍ତେ ଶୁଣିବା ନିମିତ୍ତ ସମସ୍ତେ ଆତୁର ହୋଇପଡ଼ିଛନ୍ତି। ଆମମାନଙ୍କ ମଧ୍ୟ ଭାଗ୍ୟରେ କିଛି ସମୟ ମିଳିଛି, ତାଙ୍କ କଥା ଟିକେ ସ୍ମରଣ କରିବା, କୀର୍ତ୍ତନ କରିବା। ଯଦି ତାଙ୍କର କିଛି ଆମମାନଙ୍କ ପ୍ରତି କୃପା ହୁଏ, ତାହେଲେ ତାଙ୍କର କିଛି ନାମ ଗୁଣ କୀର୍ତ୍ତନ କରି ଶ୍ରବଣ କରି ଆମମାନଙ୍କ ମଧ୍ୟ ଜୀବନକୁ ତାଙ୍କର ଚରଣରେ ଉତ୍ସର୍ଗିତ କରିପାରିବା। ତାଙ୍କର କୃପା ସାପେକ୍ଷ। ଆମେମାନେ ତାଙ୍କର ଚରଣରେ ନତମସ୍ତକ ହୋଇ କୃପା ପ୍ରାର୍ଥନା କରୁଛୁ। ସେ କୃପା କରନ୍ତୁ ଆମମାନଙ୍କୁ। ନାମ ପ୍ରତିରେ ଯେରକମ ଆମମାନଙ୍କର ରୁଚି ଆସିବ। ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଶିକ୍ଷାଷ୍ଟକରେ କହିଛନ୍ତି, ନାମ ଉପରେ ସମସ୍ତ ଶକ୍ତି ଦେଇ ଦେଇଛନ୍ତି। ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି ତତ୍ରାର୍ପିତା ନିୟମିତ ସ୍ମରଣେ ନ କାଳ।
ନାମ ହରିନାମ କରିବା ନିମିତ୍ତ କୌଣସି କାଳ ନାହିଁ, କୌଣସି ନିୟମ ନାହିଁ, କିଛି ନାହିଁ। ସବୁ ଯାକ କଟେଇଛନ୍ତି, ସବୁ ଯାକ ଶକ୍ତି ଦେଇଛନ୍ତି, କୌଣସି କାଳ ନିୟମ କିଛି ନାହିଁ। ଯେତେବେଳେ ହେଲେ ଆମେ ଖାଇଲେ, ଶୋଇଲେ, ଚାଲିଲେ, ବୁଲିଲେ, ଯେଉଁଠି ସେଇଠି ମଧ୍ୟ ଭଗବାନଙ୍କର ବିଧି ନିଷେଧ ଅଛି, ସବୁ କରିପାରିବ। ଚୈତନ୍ୟ ମହାପ୍ରଭୁ ପ୍ରତି ଅଶେଷ କୃପା କରି ସେ ନାମର ଉପରେ ସମସ୍ତ ଶକ୍ତି ଦେଇ ଦେଇଛନ୍ତି। ନାମ ନାମକାରୀ ବହୁଧା ନିଜ ତତ୍ରାର୍ପିତା ନିୟମିତ ସ୍ମରଣେ ନ କାଳ, ତାଙ୍କୁ ସ୍ମରଣ କରିବା ପାଇଁ କୀର୍ତ୍ତନ କାଳ ବାଛ ବିଚାର କିଛି ନାହିଁ, କରିପାରିବେ। ତତ୍ରାର୍ପିତା ନିୟମିତ ସ୍ମରଣେ ନ କାଳ ଏତାଦୃଶୀ ତବ କୃପା ଭଗବାନ ମାପି ଦୁର୍ଦେବ ଦୃଶୀ ମହାଜନେ ନାମ। ଏତେ ତାଙ୍କର କୃପା ହେଲେ ମଧ୍ୟ ଆମମାନଙ୍କର ମୂଢ଼ ମନ, ମନ୍ଦମତି, ହରିନାମ କରିବାକୁ ଆମମାନଙ୍କର ଇଚ୍ଛା ହୁଏନି। ଯଦି କାହାକୁ କହିବା ହରିନାମ କ'ଣ କରିବୁ, ହରିନାମ କରିବା ପରେ ଟାଇମ୍ ହେଉନି ବୋଲି ଆମମାନେ କହୁଛେ। କାର୍ଯ୍ୟରେ ବ୍ୟସ୍ତ ଥାଇକିରି ହରିନାମ ମଧ୍ୟ ଆମମାନେ କରୁ ନାହିଁ, ଦୃଢ଼ ନାହିଁ, ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ପ୍ରୀତି ନାହିଁ, ପ୍ରେମର ସହିତ କରୁନାହିଁ। କିନ୍ତୁ ଗୁରୁଦେବଙ୍କର ଆଶୀର୍ବାଦରୁ ଆମେ ଯେଉଁ ଆମମାନଙ୍କୁ ଦେଇଛନ୍ତି 16 ମାଳା ପ୍ରତ୍ୟେକ ଦିନ କରିବା ନିମିତ୍ତ, ସେଇଟା ଯଦି ଅଭ୍ୟାସ କରିବା, ଅଭ୍ୟାସ ଯୋଗ ଯୁକ୍ତେନ ଚେତସ ନା ଅନ୍ୟ ଗାମିନା। ଯଦି ଭଗବାନଙ୍କର ନାମ ମୋ ଗୁରୁଦେବ ଦେଇଛନ୍ତି କରିବା ବେଳେ ଯଦି ଅଭ୍ୟାସ ଥିଲେ ଗୋଲୋକ ଧାମରେ ବ୍ରଜପୁରରେ 84 କୋଷ ଭିତରେ ତାଙ୍କର ପ୍ରେମ ଲୀଳାକୁ ତ ସମସ୍ତ ଦେବାଦେବୀମାନଙ୍କୁ ପଠାଇ ଦେଇଥିଲେ। ତା ଭିତରେ ସ୍ୱୟଂ ତାଙ୍କର ଲୀଳା ଦେଖି ସ୍ୱୟଂ ଚତୁର୍ମୁଖ ବ୍ରହ୍ମା, ଏଇ ବ୍ରହ୍ମାଣ୍ଡର ଯେ ସୃଷ୍ଟିକର୍ତ୍ତା, ସିଏ ତାଙ୍କର ଲୀଳା ଖେଳା ଦେଖି ଭାବିଲେ ୟାକୁ ସମସ୍ତେ ଭଗବାନ ବୋଲି କହୁଛନ୍ତି, ଇଏ ଆ ଅଇଁଠା ତା ଅଇଁଠା ଖାଇକି ତାକୁ କାନ୍ଧରେ ବସୁଛି, କାନ୍ଧରେ ବସୁଛି। ତାଙ୍କୁ ପରୀକ୍ଷା କରିବା ନିମିତ୍ତ ଯାଇ ତାଙ୍କର ବାଛୁରୀମାନଙ୍କୁ ଚୋରେଇ ନେଲେ ଆଉ ଗୋପ ବାଳକମାନଙ୍କୁ ଚୋରେଇ ନେଲେ। ତାଙ୍କର ଯେଉଁ ପ୍ରେମ ରସକୁ ଆସ୍ୱାଦନ କରିବା ନିମିତ୍ତ ସମସ୍ତଙ୍କ ସହିତ ଲୀଳା କରୁଥିଲେ, ସେ ଲୀଳାରେ ବାଧା ଦେଇଥିଲେ ସ୍ୱୟଂ ବ୍ରହ୍ମା। ଶେଷରେ ଭଗବାନଙ୍କର ଲୀଳାରେ ବାଧା ଦେଇ ବ୍ରହ୍ମମୋହିନୀ ଲୀଳାକୁ ସେ ପ୍ରକାଶ କରିବା ନିମିତ୍ତ ଯେତେବେଳେ ବାହାରିଲେ, ତାଙ୍କର ଲୀଳାରେ ମୋହିତ ହେଇକରି ତାଙ୍କର ଆଉ ମୁଣ୍ଡ କିଛି କାମ କଲାନି। ଶେଷରେ ଏଇଟା ସତ ନା ସେଇଟା ସତ ବୋଲି ଭାବି ବ୍ରହ୍ମଲୋକ ଯାଇ ଦେଖିଲେ ଯେ ଗୋପ ବାଳକମାନେ ଅଛନ୍ତି, ବାଛୁରୀମାନେ ଅଛନ୍ତି। ଏଇଠି ଆସି ଦେଖିଲେ ଏଇଠି ମଧ୍ୟ ସେମିତି ସ୍ୱୟଂ ଭଗବାନ ତାଙ୍କର ଶରୀର ଭିତରୁ ସମସ୍ତ ଗୋପ ବାଳକମାନଙ୍କୁ ସୃଷ୍ଟି କଲେ, ସମସ୍ତ ବାଛୁରୀମାନଙ୍କୁ ଯିଏ ଯେମିତି ଯେ ପ୍ରକାର ଥିଲେ, ଯାହାର ସ୍ୱଭାବ ଯେ ପ୍ରକାର ଥିଲା ସେ ପ୍ରକାର ସମସ୍ତ ସୃଷ୍ଟି କରିଥିଲେ। ସେଇ ବର୍ଷ ହିଁ ବ୍ରଜରେ ପ୍ରସିଦ୍ଧ ହେଇ ଏଇ ବର୍ଷ ଛଡ଼ା ଆଉ 12 ବର୍ଷ ପର୍ଯ୍ୟନ୍ତ କେହି ବିବାହ ଚୂଡ଼ା ହେଇପାରିବେନି। ଯେତେ ଗୋପ କନ୍ୟା ଥିଲେ କୃଷ୍ଣଙ୍କ ସହିତ, କୃଷ୍ଣ ସେ ଗୋପ ବାଳକ ହେଇଯାଇଥିଲେ, ସମସ୍ତ ସହିତ ତାଙ୍କେ ବିବାହ ଚୂଡ଼ା କରାଇ ଦେଇଥିଲେ। ଏ କଥା ମଧ୍ୟ ପ୍ରବାଦ ଅଛି। ବ୍ରହ୍ମାଙ୍କର ଯେଉଁ ଅପରାଧ ହେଇଥିଲା, ଶେଷରେ ଆସିକରି ଭଗବାନଙ୍କ ଚରଣରେ ଦଣ୍ଡବତ ପ୍ରଣାମ କରି ନତମସ୍ତକ କଲେ, ହାର ମାନିଲେ। ଯତ ପ୍ରାପ୍ୟ ନିବର୍ତ୍ତନ୍ତେ ବାଚସା ମନସା ସହ ଚାନେମି ଦେବା। ଯେତେବେଳେ ପର୍ଯ୍ୟନ୍ତ ନମସ୍କାର କରିନି ଆମେ ପର୍ଯ୍ୟନ୍ତ, ଆମେମାନେ ସେତେବେଳେ ପର୍ଯ୍ୟନ୍ତ ଆମର ନମସ୍କାର ନ କଲେ ଅହଙ୍କାର ଯିବନି। ଅହଙ୍କାର ନ ଗଲେ ଭଗବାନ ଆମ ପ୍ରତି କେବେ ହେଲେ କୃପା କରିବେନି କି ସାଧୁ ଗୁରୁ ବୈଷ୍ଣବମାନେ ମଧ୍ୟ କୃପା କଲେ ମଧ୍ୟ ଆମେ ଧାରଣ କରିପାରିବା ନାହିଁ। ସେଥିରେ ସମସ୍ତଙ୍କୁ ସବୁବେଳେ କୁହାଯାଉଛି, ବୈଷ୍ଣବ ଦେଖିଆ ପଡ଼ିବ ଚରଣେ ହୃଦୟର ବନ୍ଧୁ ଜାଣି, ବୈଷ୍ଣବ ଠାକୁର ପ୍ରଭୁର କୀର୍ତ୍ତନେ ଦେଖାଇବେ ଦାସମାନେ। ସେଇ ବୈଷ୍ଣବମାନେ ହିଁ ଭଗବାନଙ୍କର କୀର୍ତ୍ତନ କି ଭାବେ କରିବା, ସେମାନେ ହିଁ ରାସ୍ତା ଆମକୁ ଦେବେ। ନହେଲେ ଭଗବାନଙ୍କର କୀର୍ତ୍ତନ କରିବା ପରେ କାହାର ଶକ୍ତି ନାହିଁ। ସେ ପ୍ରକାର ଅପରାଧ ଫଳରେ ଶେଷରେ ନମସ୍କାର କଲେ। ତାପରେ ବ୍ରହ୍ମା ଦେଖିଲେ ଏଇ ଦ୍ୱାପର ପରେ ପରେ ଯେ କଳିଯୁଗ ଆସୁଛି, ସେଇ କଳିଯୁଗରେ ସ୍ୱୟଂ ଭଗବାନ ରାଧାକୃଷ୍ଣ ମିଳିତ ହେଇ ଭକ୍ତ ରୂପରେ, ଭକ୍ତ ଅବତାର ହେଇ ଚୈତନ୍ୟ ରୂପରେ ଜାଣି ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୁଁ ଯେଉଁ ଆପଣଙ୍କ ଲୀଳାରେ ଅପରାଧ କରିଛି, ଅପରାଧ ଭଞ୍ଜନ କରିବା ନିମିତ୍ତ ମୋତେ ଆପଣଙ୍କ ଲୀଳାରେ କିଛି ସୁଯୋଗ ଦିଅନ୍ତୁ। ସେଇଠି ଭଗବାନ ତାଙ୍କୁ କହିଲେ, ଯାଅ ତମେ ସେଇଠି ଜନ୍ମ ହୁଅ, ମୋ ଲୀଳାରେ ତମ ଦ୍ୱାରା ହିଁ ତମକୁ ନେଇ ଏଇ କଳିଯୁଗର ଯେ ଧର୍ମ ହରିନାମ ସଂକୀର୍ତ୍ତନ ମୁଁ ପ୍ରଚାର କରିବି। ହରିନାମ ସଂକୀର୍ତ୍ତନ କଳିଯୁଗେ ଯେ ହରିନାମ ସଂକୀର୍ତ୍ତନ ପରମ ଧର୍ମ ତମ ଦ୍ୱାରା ହିଁ ପ୍ରଚାର କରିବି ବୋଲି କହିଲେ। ସ୍ୱୟଂ ବ୍ରହ୍ମା ହିଁ ତାଙ୍କର ହରିଦାସ ରୂପରେ ଆସିଲେ। ଆଉ କେତେକ ଜାଗାରେ କୁହାଯାଇଛି ପ୍ରହ୍ଲାଦ ରୂପରେ ମଧ୍ୟ ଆସିଛନ୍ତି। ଆଉ କେତେକ ଜାଗାରେ କୁହାଯାଇଛି ଭୀଷ୍ମ ରୂପରେ ମଧ୍ୟ ଆସିଛନ୍ତି। ସବୁ ମିଳିତ ହେଇକିରି ଆସିଛନ୍ତି। ଯେରକମ ରାଧାକୃଷ୍ଣ ମିଳିତ ହେଲେ, ସେରକମ ଯେତେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଅବତାରରେ ଆସିଛନ୍ତି, ସବୁ ମିଳିତ ତନୁ ହେଇକିରି ଆସିଛନ୍ତି। ଆଜି ଆମେ ହରିଦାସ ଠାକୁରଙ୍କର କିଛି ସ୍ମରଣ କରିବା, ତାଙ୍କର ଯଦି କିଛି କୃପା ହୁଏ। ସେ ବର୍ତ୍ତମାନ ବାଂଲାଦେଶ ଯେଉଁଟାକୁ କୁହାଯାଏ, ବୁଡ଼ନ ଗ୍ରାମରେ ଆବିର୍ଭାବ ହେଲେ ଯବନ କୂଳରେ। କିନ୍ତୁ ଯେହେତୁ ଭଗବାନଙ୍କୁ କହିଥିଲେ, ପ୍ରଭୁ ମୋତେ ଏ ପ୍ରକାର କୂଳରେ ଜନ୍ମ ଦିଅ, ମୋର ଯେରକମ ଆଉ ଅହଙ୍କାର ନ ହେବ, ନୀଚ କୂଳରେ ଜନ୍ମ ଦେଲେ ଅହଙ୍କାର ହେବନି ବୋଲି ସ୍ୱୟଂ ବ୍ରହ୍ମା ତାଙ୍କୁ ପ୍ରାର୍ଥନା କରିଥିଲେ ଭଗବାନଙ୍କୁ। ଏଥିପାଇଁ ସେ ଯବନ କୂଳରେ ଜନ୍ମ ହେଇଥିଲେ। କୂଳରେ ଜନ୍ମ ହେଲା ପରେ କିଛି ଦିନ ପରେ ତାଙ୍କର ବାପା ମାଆଙ୍କର ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ସେ ଛାଡ଼ିକିରି ଅନ୍ୟ ଜାଗା ଚାଲିଲେ। ଗଲା ପରେ ସେ ହରିନାମ ସଂକୀର୍ତ୍ତନ ହରିନାମ କରୁଥାନ୍ତି। ପ୍ରତ୍ୟେକ ଦିନ 3 ଲକ୍ଷ ନାମ କରୁଥାନ୍ତି। ଆମେ ତ 16 ମାଳା କରୁଛେ। 16 ମାଳା ମାନେ 50,000 ହେବ। 25,000, 25,000 ନାମ କରୁ କରୁ ଆମର ହାଲିଆ ହେଇଯାଉଛି, କରିବାକୁ ମୋତେ ଇଚ୍ଛା ହେଉନି, ବିରକ୍ତି ଭାବରେ କରୁଛି। କିନ୍ତୁ ଡେଲି 3 ଲକ୍ଷ ହରିନାମ କୀର୍ତ୍ତନ କରୁଥିଲେ, 3 ଲକ୍ଷ ନାମ କରୁଥିଲେ। ଏ ପ୍ରକାର ତାଙ୍କର ସାଧନ ଥିଲା। ଯେହେତୁ ସେମାନେ ସାଧାରଣ ପୁରୁଷ ନୁହଁ, ଅସାଧାରଣ ଅତିମର୍ତ୍ତ୍ୟ ମହାପୁରୁଷ ସେମାନେ। ଭଗବାନ ତାଙ୍କ ଦ୍ୱାରା ଏ ଜଗତର ଲୋକମାନଙ୍କୁ ଉଦ୍ଧାର କରିବା ତ ତାଙ୍କୁ ଆଗେ ପଠେଇ ଦେଇଛନ୍ତି। କିଛି ଦିନ ପରେ ସେ ହରିନାମ କୀର୍ତ୍ତନ କରୁ କରୁ ଯବନମାନେ ତାଙ୍କୁ କହିଲେ, ଆମ କୂଳରେ ଜନ୍ମ ହେଇକରି ହିନ୍ଦୁର ଧର୍ମ କାହିଁକି ତୁମେ ପାଳନ କରୁଛ? ତାଙ୍କ ପଛରେ ସମସ୍ତେ ଲାଗିଲେ, ତାଙ୍କୁ ଅତ୍ୟାଚାର କଲେ। ଅତ୍ୟାଚାର କରିବା ଫଳରେ ସେ ବିଭିନ୍ନ ପ୍ରକାର ତାଙ୍କୁ ଶାସ୍ତ୍ର ଯୁକ୍ତି ଦେଇ ବୁଝିବା ନିମିତ୍ତ ଚେଷ୍ଟା କଲେ। ଶେଷରେ କୌଣସି ଦଣ୍ଡ ନ ଦେବା ନିମିତ୍ତ ଚେଷ୍ଟା କଲେ। ଚେଷ୍ଟା କରି ଥରେ ହରିଦାସ ଠାକୁର ବସି ହରିନାମ କରୁଛନ୍ତି। ରାମଚନ୍ଦ୍ର ଖାଁ ଥିଲେ ଯବନମାନଙ୍କର ମୁଖିଆ ଯେ, ସିଏ ଦେଖିଲେ ଯବନ କୂଳରେ ଜନ୍ମ ହେଇକରି ହିନ୍ଦୁମାନଙ୍କର ନାମ କରୁଛି, କିଛି ନାହିଁ, ହରିନାମ କରୁଛି, କିନ୍ତୁ ଅନେକ ଲୋକ ତା ପାଖରେ ତାଙ୍କ ପଛରେ ଦୌଡ଼ୁଛନ୍ତି। ତାଙ୍କର ଏତେ ପ୍ରତିଷ୍ଠା, ଏତେ ଲାଭ ପୂଜା ପାଇରେ ଇଏ ଆଉ ସହ୍ୟ କରିପାରିଲେନି ରାମଚନ୍ଦ୍ର ଖାଁ। ସହ୍ୟ ନ କରିପାରି କ'ଣ ଉପାୟ କରିବି ହେଲେ ଜଣେ ବେଶ୍ୟାକୁ ନିଯୁକ୍ତି କଲେ। ଲକ୍ଷ ହୀରା ସୌନ୍ଦର୍ଯ୍ୟ ସ୍ତ୍ରୀ ଜଣକୁ ତାଙ୍କୁ ନିଯୁକ୍ତି କଲେ। ୟାଙ୍କ ଦ୍ୱାରା ତାଙ୍କର ଅପମାନିତ, ଘୃଣିତ, ନିନ୍ଦିତ, ଦଣ୍ଡିତ କରିବା ନିମିତ୍ତ ସେ ଚେଷ୍ଟା କଲେ। ଲକ୍ଷ ହୀରାକୁ ଅନେକ ଧନ ସମ୍ପତ୍ତି ପ୍ରଲୋଭନ ଦେଖେଇ ତାକୁ ହରିଦାସ ଠାକୁରଙ୍କ ପାଖକୁ ପଠାଇଲେ। ପଠାଇବା ପରେ ହରିଦାସ ପ୍ରଥମ ଦିନ ନିଜର ବେଶ୍ୟା ତ ଅତୀବ ସୌନ୍ଦର୍ଯ୍ୟ ସେମାନଙ୍କର ଶରୀର, ସେମାନଙ୍କର ନଖଠୁ ଚୂଳ ପର୍ଯ୍ୟନ୍ତ ଯେଉଁଠି ଚକ୍ଷୁ ପଡ଼ିବ ସମସ୍ତେ ପ୍ରଲୋଭନ ହେଇଯିବେ। ଯିବେ। ଭଗବାନ ମଧ୍ୟ ପରୀକ୍ଷା କରିବା ନିମିତ୍ତ, ଦେବତାମାନେ ମଧ୍ୟ ପରୀକ୍ଷା କରିବା ନିମିତ୍ତ ଅପସରା, ଗନ୍ଧର୍ବ ସମସ୍ତେ, କିନ୍ନର ସମସ୍ତେ ସମସ୍ତଙ୍କୁ ପଠାଇଦେବେ ତାଙ୍କର ଯୋଗ, ତପସ୍ୟା, ଧ୍ୟାନ, ଭଜନ ସାଧନ ନଷ୍ଟ କରିବା ନିମିତ୍ତ। ସବୁବେଳେ ସାବଧାନ ହେଇ ରହିବାକୁ ପଡ଼ିବ। ଭଗବାନ ପରୀକ୍ଷା କରିବା ନିମିତ୍ତ ବିଭିନ୍ନ ଆକାରରେ ପଠାଇବେ। ସେଇ ସୌନ୍ଦର୍ଯ୍ୟ ସ୍ତ୍ରୀ ବେଶ୍ୟା ଗଣିକା ସିଏ ଗଲେ। ହରିଦାସ ଠାକୁର ଗଙ୍ଗା ତଟରେ ବସି ତୁଳସୀ ରଖି କୁଡ଼ିଆ କରି ପ୍ରଥମ ଦିନ ବେଶ୍ୟା ଗଲେ, ଅଳଙ୍କାର ବାଜ ବାଜଣା ବଜେଇ ବିଭିନ୍ନ ପ୍ରକାର ତାଙ୍କର ଚମତ୍କାରିତା ଦେଖେଇ ପ୍ରଲୋଭନ କରିବା ନିମିତ୍ତ ଚେଷ୍ଟା କଲେ। କିନ୍ତୁ ହରିଦାସ ଠାକୁର ହରିନାମ କରୁଥାନ୍ତି ଉଚ୍ଚ ସ୍ୱରରେ। ସେ କୀର୍ତ୍ତନ ଶୁଣି ଶୁଣି ସକାଳ ହେଇଗଲା, 3 ଲକ୍ଷ ନାମ କରୁଛନ୍ତି, କିନ୍ତୁ ବେଶ୍ୟା ସେଦିନ ପାରିଲାନି, ପଳା ଆସିଲେ। ଦ୍ୱିତୀୟ ଦିନ ଆଉଥରେ ପଠେଇଛନ୍ତି। ଦ୍ୱିତୀୟ ଦିନ ସେ ପ୍ରକାର ତାଙ୍କର ବ୍ୟବସ୍ଥା ଅବସ୍ଥା କରିବା ନିମିତ୍ତ ଶେଷରେ କହିଲେ, ତମ ଯଦି ମୋ ସହିତ ସଙ୍ଗ ନ କରିବ ତାହେଲେ ମୁଁ ତମ ଲାଗି ମୋ ପ୍ରାଣ ତ୍ୟାଗ କରିବି। ଶେଷରେ ହରିଦାସ ଠାକୁର କହିଲେ, ମୋର ପଣ ସଂକଳ୍ପ କରିଛି, ପ୍ରତ୍ୟେକ ଦିନ 3 ଲକ୍ଷ ନାମ କରିବି ଏବଂ ଏକ ମାସ ଭିତରେ 100 କୋଟି ନାମ କରିବି, ଏ ପ୍ରକାର ପଣ ଅଛି। ମୋର ଯଦି ସଂକଳ୍ପ ପୂର୍ଣ୍ଣ ହୋଇଯାଏ ତାହେଲେ ତୁମର ମନସ୍କାମନା ପୂର୍ଣ୍ଣ କରିବି। ଦ୍ୱିତୀୟ ଦିନ ହରିନାମ ସଂକୀର୍ତ୍ତନ ଶୁଣୁଛନ୍ତି। ତୃତୀୟ ଦିନ ମଧ୍ୟ ଆସିଲେ, ସେ ରାମଚନ୍ଦ୍ର ଖାଁଙ୍କୁ ଆଶ୍ୱାସନା ଦେଇ ଏ ଆସି ହରିନାମ ଉଚ୍ଚସ୍ୱରେ କରୁଛନ୍ତି। ବେଶ୍ୟା ତୃତୀୟ ଦିନ ନାମ ସଂକୀର୍ତ୍ତନ ଶୁଣି ଶୁଣି ଶେଷରେ ଏ ପ୍ରକାର ତାଙ୍କର ଭାବ ବିହ୍ୱଳ ହେଇଛନ୍ତି, ଅଷ୍ଟବିକାର ଜାତ ହେଇଛି। ସେ ବି ତାଙ୍କ ସହିତ ତୁଳସୀ ଦର୍ଶନ କରୁଛନ୍ତି, ଭକ୍ତ ଅଛି ସ୍ୱୟଂ ଗଙ୍ଗା ନିକଟ, ସ୍ୱୟଂ ହରିଦାସ ଠାକୁରଙ୍କ ମୁଖରୁ ଅମୃତମୟୀ ହରିନାମ ଶ୍ରବଣ କରୁଛନ୍ତି। ତାଙ୍କର ସବୁଯାକ ବୃତ୍ତି ଚାଲିଗଲା, ବେଶ୍ୟା ବୃତ୍ତି ଚାଲିଗଲା, ତାଙ୍କର ଭାବ ଆସିଲା ଭକ୍ତମାନଙ୍କ ପ୍ରତି, ତୁଳସୀ ପ୍ରତି, ଗଙ୍ଗା ପ୍ରତି, ଭଗବାନଙ୍କ ପ୍ରତି। ସେ ପରିବର୍ତ୍ତନ ହେଇଗଲେ। ପରିବର୍ତ୍ତନ ହେଇ ସାଙ୍ଗେ ସାଙ୍ଗେ ହରିଦାସ ଠାକୁରଙ୍କର ଚରଣାଶ୍ରିତ ହେଇଗଲେ। ପ୍ରଭୁ, ମୁଁ ଆପଣଙ୍କୁ ସେ ରାମଚନ୍ଦ୍ର ଖାଁଙ୍କର କଥା ଶୁଣି ଆସିଥିଲି ଆପଣଙ୍କର ଚରିତ୍ରକୁ ନଷ୍ଟ କରିବା ନିମିତ୍ତ। ମୁଁ ତ ଯେ ଅପରାଧ କରୁଛି, ଯେ ଭୁଲ କରୁଛି, ମୋତେ ଦଣ୍ଡ ଦିଅନ୍ତୁ। କାନ୍ଦି କାନ୍ଦି ତାଙ୍କର ଚରଣାଶ୍ରିତ ହେଲେ। ହରିଦାସ ଠାକୁର କହିଲେ, ମୁଁ ଜାଣିଛି ରାମଚନ୍ଦ୍ରଙ୍କର ବ୍ୟବହାର, କିନ୍ତୁ ତୁମକୁ ଉଦ୍ଧାର କରିବା ନିମିତ୍ତ ମୁଁ ଏଇଠି ରହି ହରିନାମ କରୁଛି। ଶେଷରେ ସେଇ ଗଣିକା ବେଶ୍ୟା ଲକ୍ଷ୍ୟ ହୀରାଙ୍କୁ ହରିନାମ ଦେଲେ ଆଉ କହିଲେ, ତୁଳସୀ ସେବା କରିବ, ଗଙ୍ଗା ଦର୍ଶନ ସ୍ନାନ କରିବ, ପ୍ରତ୍ୟେକ ଦିନ 3 ଲକ୍ଷ ନାମ କରିବ, କୁଡ଼ିଆରେ ବସି ହରିନାମ କରିବ। ସେଠି ଛାଡ଼ିଦେଲେ। ହରିଦାସ ଠାକୁର ଚାଲିଲେ। ସେଇଦିନ ଠାରୁ ତାଙ୍କର ଏ ପ୍ରକାର ତେଜ ବଢ଼ିଲା, ମହିମା ବଢ଼ିଲା। ବଡ଼ ବଡ଼ ବୈଷ୍ଣବମାନେ ତାକୁ ଦର୍ଶନ କରିବାକୁ ଗଲେ। ଯେହେତୁ ସ୍ୱୟଂ ଭଗବାନଙ୍କର ପରମ ଭକ୍ତ, ନାମର ଆଚାର୍ଯ୍ୟ, ପ୍ରତ୍ୟେକ ଦିନ ଯେ 3 ଲକ୍ଷ ନାମ କରୁଛନ୍ତି, ସେ ଶକ୍ତି ସଞ୍ଚାର କରିଛନ୍ତି। ତାଙ୍କୁ ଆଶ୍ରିତ ସେଠୁ ଆସିଲେ। କିଛି ଦିନ ପରେ ସେ ପାଖରେ ବେନାପୋଲ ଅଛି, ସେଠି ରହି ହରିନାମ କଲେ। ତାଙ୍କର ପଣ ଅଛି ଡେଲି ପ୍ରତ୍ୟେକ ଦିନ 3 ଲକ୍ଷ ନାମ, ପ୍ରାୟ 22 ଘଣ୍ଟା, ଆଉ ମାତ୍ର 2 ଘଣ୍ଟା ଭିତରେ ଯାହା କିଛି କରନ୍ତୁ, ଖାଇବା ଶୋଇବା ସବୁ କରିବେ। ଆମର ଭକ୍ତି ବିନୋଦ ଠାକୁର ମଧ୍ୟ କାଲି ଯାହା କଥା ଆମେ ଆଲୋଚନା କରିଥିଲେ, ସେ ମଧ୍ୟ ମୁଁ ଶୁଣିଥିଲି ଭକ୍ତମାନଙ୍କର ମୁଖରୁ, ମୋଟେ ଦିନକୁ 24 ଘଣ୍ଟା ଭିତରୁ 2 ଘଣ୍ଟା ମାତ୍ର ତାଙ୍କର ରେଷ୍ଟ। ଅଫିସ କାମ, ହରିନାମ, ସଂସାର ସହିତ ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ, ଏ ସବୁ ଯାକ କର୍ମ କରି ଶେଷରେ 2 ଘଣ୍ଟା ବିଶ୍ରାମ ତାଙ୍କର 24 ଘଣ୍ଟା ଭିତରେ। ଏ ପ୍ରକାର ସେମାନେ କଠୋର ତପସ୍ୟା କରି ଭଗବାନଙ୍କୁ ଆରାଧନା କରିଥାନ୍ତି, ଯେଉଁମାନଙ୍କର ମଙ୍ଗଳ ନିମିତ୍ତ, ଉଦ୍ଧାର ନିମିତ୍ତ ଆମମାନଙ୍କ ଲାଗି ସେମାନେ ଏତେ ପରିଶ୍ରମ କରିଥାନ୍ତି। ତାପରେ ସେଇଠି ଯେତେବେଳେ ଗଲେ, ସେଇଠି ଗଲା ପରେ ମଧ୍ୟ ସ୍ୱୟଂ ମାୟାଦେବୀ ପୁଣି ଆଉଥରେ ପରୀକ୍ଷା କରିବାକୁ ଆସିଲେ ସ୍ତ୍ରୀ ରୂପରେ।
ପରୀକ୍ଷା କଲେ, କିନ୍ତୁ ତାଙ୍କର କିଛି ବିକାର ନାହିଁ। ହରିଦାସ ଠାକୁରଙ୍କର ଦର୍ଶନ କରି ମଧ୍ୟ ସ୍ତ୍ରୀଙ୍କୁ ବିକାର ନାହିଁ, ନିର୍ବିକାର ପୁରୁଷ ସେମାନେ। ଭଗବାନଙ୍କ ପ୍ରତି ଧ୍ୟାନରେ ଥାଆନ୍ତି, ବାହାରର ଦୃଷ୍ଟି ନାହିଁ ସେମାନଙ୍କର। ସେଠି ପରୀକ୍ଷା କଲେ, ପରୀକ୍ଷା କରି ମାୟାଦେବୀ ଶେଷରେ ଶରଣାଗତି ହେଲେ, ପାରିଲେନି। ତାପରେ ହରିଦାସ ଠାକୁରଙ୍କ ଠାରୁ ଭିକ୍ଷା କଲେ, ମୁଁ ପୂର୍ବେ ମହାଦେବଙ୍କ ଠାରୁ ରାମ ନାମ ନେଇଛି ମୁକ୍ତି ପାଇବା ନିମିତ୍ତ, ବର୍ତ୍ତମାନ ଆପଣ ମୋତେ କୃଷ୍ଣ ନାମ ଦିଅନ୍ତୁ, ମୁଁ କେମିତି ପ୍ରେମ ପ୍ରାପ୍ତ ହେବି। ଭିକ୍ଷା କଲେ। ସେଇଠି ମଧ୍ୟ ହରିଦାସ ଠାକୁର ତାଙ୍କୁ ଶିଷ୍ୟ କରି ହରିନାମ ଦେଇଥିଲେ। ସେଇଠୁ ଆସିଲେ ଶାନ୍ତିପୁର। ଶାନ୍ତିପୁର ସେଠି ଯେ ପୁଲିଆ ବୋଲି ଅଛି, ସେଇଠି ଭଜନ କରୁଥାନ୍ତି। ସେଇଠି ଭଜନ କରି ଅନେକ ବ୍ରାହ୍ମଣମାନେ ତାଙ୍କ ପଛରେ ଲାଗିଲେ ଅତ୍ୟାଚାର କରିବା ନିମିତ୍ତ। ଅନେକ କଥା ଅଛି, ଟାଇମ୍ ତ ଆମର ପ୍ରାୟ ହେଇଗଲାନି, ଆମେ ଯିବା କେମିତି ନିର୍ଜାଣ ହେଲା ଅଳ୍ପ ସମୟ ଭିତରେ। ପୁଲିଆରେ ମଧ୍ୟ ରହିକି ଭଜନ କଲେ। ଏପଟେ ମୁସଲିମମାନଙ୍କର ଅତ୍ୟାଚାର, ଏପଟେ ବ୍ରାହ୍ମଣମାନଙ୍କର ଅତ୍ୟାଚାର, ସମସ୍ତଙ୍କ ସହିତ ସିଏ ଧର୍ମ ରକ୍ଷା କରିବା ବଡ଼ କଷ୍ଟ, ସବୁବେଳେ ସଙ୍କଟ। ଶୁଭ ବହୁ ବିଘ୍ନାନି, ଧର୍ମପତ୍ର ଗଲେ ସବୁବେଳେ ବିପଦ ଆସିବ, କିନ୍ତୁ ଭଗବାନ ରକ୍ଷା କରିବେ, ଅବଶ୍ୟ ରାଖିବେ କୃଷ୍ଣ ବିଶ୍ୱାସ। ଭଜନ କରୁଥାନ୍ତି ଗୁମ୍ଫା ଭିତରେ, କିନ୍ତୁ ଗୋଟିଏ ନାଗ ସାପ। ସମସ୍ତେ କହିଲେ, ପ୍ରଭୁ ଏଠି ଅଛି, ଆପଣ ଏଇ ଜାଗା ଛାଡ଼ି ଅନ୍ୟ ଜାଗାରେ ଭଜନ। ଦେଖିଲେ ଯଦି ଆପଣମାନେ କଷ୍ଟ ସର୍ପ ଦ୍ୱାରା, ତାହେଲେ ଜାଗା ଛାଡ଼ି ପଳେଇଛି। ସର୍ପଦେବ ଜାଣିଲେ ମୋ ଦ୍ୱାରା ହରିଦାସ ଠାକୁର ଜାଗା ଛାଡ଼ି ପଳେଇଛି, ତାଙ୍କ ସାମ୍ନାରେ ଚାଲିଲା, ଛାଡ଼ି ଦେଇଛି। ମହାପ୍ରଭୁଙ୍କର ସଙ୍ଗମ ହେଲା। ସଙ୍ଗମ ହେଲା ପରେ ସିଏ ହରିଦାସ ଦେଲେ, ଶୁନ ଶୁନ ନିତ୍ୟାନନ୍ଦ ଶୁନ ହରିଦାସ, ସର୍ବତ୍ର আমার ଆଜ୍ଞା କରହ ପ୍ରକାଶ। ଗିଆ କର ଏ ଭିକ୍ଷା, ବଲ କୃଷ୍ଣ ଭଜ କୃଷ୍ଣ କର କୃଷ୍ଣ ଶିକ୍ଷା। ଭିକ୍ଷା କର ନିତ୍ୟାନନ୍ଦକୁ। ଦିନେ ନିତ୍ୟାନନ୍ଦ ହରିଦାସ ଠାକୁର ଯାଇଛନ୍ତି ଭିକ୍ଷା କରିବା ନିମିତ୍ତ। ମହାପ୍ରଭୁ କହିଥିଲେ ସମସ୍ତଙ୍କ ଘରୁ ଯାଇକରି ଭିକ୍ଷା ମାଗିବ, ସମସ୍ତେ ଯେମିତି ହରିନାମ କରିବେ। ଆସି ଯଦି କିଏ ନ ମାନୁଛି ତାହେଲେ ମୁଁ ଚକ୍ର ଦ୍ୱାରା ନଷ୍ଟ କରିବି ବୋଲି ସ୍ୱୟଂ ଭଗବାନ କହିଲେ। ଶେଷରେ ଜଗାଇ ମାଧାଇ ମାଧବାଚାର୍ଯ୍ୟ ଆନନ୍ଦ ଆଚାର୍ଯ୍ୟ ବୋଲି ଦୁଇ ଜଣ ବ୍ରାହ୍ମଣ, କିନ୍ତୁ ଏଇ ମୁସଲିମମାନଙ୍କ ସଙ୍ଗରେ ପଡ଼ି ବ୍ରାହ୍ମଣ କର୍ମ ଛାଡ଼ି ମଦ ଖାଇ ବେଶ୍ୟା ବୃତ୍ତି ଅତ୍ୟାଚାର ଦୁରାଚାର କରି କର୍ମ କରୁଥାନ୍ତି। ଶେଷରେ ଯେତେବେଳେ ନିତ୍ୟାନନ୍ଦକୁ ରହିକରି ଦର୍ଶନ କରୁଥାନ୍ତି, ମହାପ୍ରଭୁ ସେଇଠି ଆସି ହରିଦାସ ଠାକୁରଙ୍କୁ ଦର୍ଶନ ଦେଉଥାନ୍ତି। ତାଙ୍କର ଗୋବିନ୍ଦ ଦାସ ଥିଲା ସେବକ, ଗୋବିନ୍ଦ ଯେ ଥିଲେ ସେ ସେବକକୁ ପ୍ରସାଦ ଦେଇଥାନ୍ତି। ଗୋବିନ୍ଦକୁ ପ୍ରସାଦ ଆଣିକିରି ଦବା ନିମିତ୍ତ କହିଥାନ୍ତି ମହାପ୍ରଭୁ, ହରିଦାସ ଠାକୁରଙ୍କୁ ପ୍ରସାଦ ଦେଉଥାନ୍ତି। ସେ କହିଲେ, ତମେ ଯଦି ଜଗନ୍ନାଥଙ୍କୁ ଦର୍ଶନ ନ କରିବ ତାହେଲେ ଚନ୍ଦ୍ରଶେଖର ଜଣେ ଥିଲେ ସେଇଠି ପରମ ଭକ୍ତ, ତାଙ୍କୁ କିଛି ରହିବା ପାଇଁ ବ୍ୟବସ୍ଥା କଲେ, ଯେଉଁଠିକି ସିଦ୍ଧ ବକୁଳ ଅଛି। ସେଇ ସିଦ୍ଧ ବକୁଳ ପାଖରେ ମହାପ୍ରଭୁ କହିଲେ, ଏଇଠି ରୁହ, ସୁଦର୍ଶନ ଚକ୍ର ଯେ ଅଛି ନୀଳ ଚକ୍ର, ଆଉ ମୁଁ ତମକୁ ଦର୍ଶନ କରିବା ନିମିତ୍ତ ଆସିବି, ପ୍ରସାଦ ମଧ୍ୟ ପଠାବ। ସେଠି ରହି ହରିଦାସ ଠାକୁର ପ୍ରସାଦ ସେବନ କରୁଥାନ୍ତି, ଭଗବାନ ଦେଉଥାନ୍ତି, ନୀଳଚକ୍ରକୁ ଦର୍ଶନ କରୁଥାନ୍ତି। ଏ ପ୍ରକାର ସେଠି ମହାପ୍ରଭୁ ଲୀଳା ସେ ଚାଲିଯିବେ। ହରିଦାସ ଠାକୁର ଜାଣିପାରିଲେ ପ୍ରଭୁ ଛାଡ଼ି ମୁଁ ରହିବି କେମିତି ବୋଲି ଭାବି ହରିଦାସ ଠାକୁର ଆଉ ସହ୍ୟ କରିପାରିଲେନି।
ଶେଷରେ କହିଲେ, ପ୍ରଭୁ, ଆପଣଙ୍କର ପାଦପଦ୍ମରେ ମୋର ଗୋଟିଏ ମାତ୍ର ନିବେଦନ। ମହାପ୍ରଭୁ ଜାଣିପାରିଲେ ଗୋବିନ୍ଦ ଯାଇ ପ୍ରସାଦ ଦେଇଛନ୍ତି। ସେ ଭାବିଲେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ବୃଦ୍ଧ ହେଇଗଲେନି, କରିନାହାନ୍ତି। ମହାପ୍ରଭୁ ପଚାରିଲେ, ପ୍ରସାଦ ହରିଦାସ ଠାକୁର? ପ୍ରଭୁ ପାଇନାହାନ୍ତି। ପଚାରିଲେ, ପ୍ରସାଦ ପାଇଲେନି କାହିଁକି? ମୋର ମନ ଅସୁସ୍ଥ ଠିକ ଅଛି। ଲକ୍ଷ ନାମ ଏତେ ବୟସରେ କାହିଁକି? ମହାପ୍ରଭୁ କହିଲେ, ତମେ ହରିନାମ ଟିକେ କମେଇ ପ୍ରସାଦ। ତାପରେ ଏକ କଥା, କାଲିକି ମହାପ୍ରଭୁ ଆସିବେ, ଆଜି ଦେହ ତ୍ୟାଗ, ଦେହ ଛାଡ଼ିକିରି ପଳେଇଯିବେ ହରିଦାସ ଠାକୁର। ଯେତେ ତାଙ୍କର ପାର୍ଶ୍ୱଦମାନେ ଭକ୍ତମାନେ ଥିଲେ ସମସ୍ତଙ୍କୁ ଡକେଇଲେ। ମହାପ୍ରଭୁ ନିଜେ ଆସିଲେ, ନିଜେ କୀର୍ତ୍ତନ କଲେ। ସେ ସମୟରେ ନିବେଦନ କଲେ ହରିଦାସ, ନିବେଦନ ହେଉଛି ଆପଣଙ୍କର ମୁଖପଦ୍ମ ଦର୍ଶନ କରିବି, ଆପଣଙ୍କର ଶ୍ରୀକୃଷ୍ଣ ଚୈତନ୍ୟ ନାମ ମୁଖରେ ଧରିବି, ହୃଦୟରେ ଧାରଣ କରିବି, ଏଇ ମୋର ପ୍ରାର୍ଥନା। ମହାପ୍ରଭୁ ତାଙ୍କର ପୂର୍ତ୍ତି ନିମିତ୍ତ ସେ ପ୍ରକାର ତାଙ୍କୁ ବ୍ୟବସ୍ଥା କଲେ। ସମସ୍ତେ ହରିନାମ ସଂକୀର୍ତ୍ତନ କଲେ। ତାଙ୍କୁ କୂଳରେ ନେଇ ସ୍ୱୟଂ ପାଦ ପଦ୍ମରେ, ତାଙ୍କର ପାଦ ପଦ୍ମରେ ଯଦି ଆମମାନଙ୍କର ମତି ରହିବ, ନିଶ୍ଚିତ ଭାବେ ଯେ ଚୈତନ୍ୟ ମହାପ୍ରଭୁ କୃଷ୍ଣଙ୍କର ପାଦ ପଦ୍ମରେ ପ୍ରେମ ଜାତ ହେବ ବୋଲି କହିଥିଲେ, ନିଶ୍ଚିତ ଭାବେ ଆମମାନଙ୍କର ପଞ୍ଚମ ପୁରୁଷାର୍ଥ କୃଷ୍ଣ ପ୍ରାପ୍ତ ହେଇପାରିବା। ନାମ ଆଚାର୍ଯ୍ୟ ଶ୍ରୀ ହରିଦାସ ଠାକୁର ଯେ ହରିନାମ ସଂକୀର୍ତ୍ତନ, ତାର ମଧ୍ୟ ଜଣେ ପଚାରିଥିଲେ, ଆପଣ କୀର୍ତ୍ତନ ମନେ ମନେ କରନ୍ତୁନି କାହିଁକି? ସେ କହିଲେ, ମନେ ମନେ କଲେ ନିଜର ମଙ୍ଗଳ ହେବ, କିନ୍ତୁ ଉଚ୍ଚ ସ୍ୱରେ କୀର୍ତ୍ତନ କଲେ ଜଗ